ଏଇ ଇଏ କିଏ ଲୋ? ଅକାଳେ ବାବା ଯେ ସକାଳେ ଦେଖା।
ପଥ ବହୁତ ଦୂର।
ନଦୀ ବଡ ତରଙ୍ଗ।
ଅନାନି, ମତେ ରଗେଇବୁନି ତ ପିଆଜ ଫଟେଇ ଦେବି।
ତୋ ରସୁଣ ଛେଚି ଦେବି।
ବାହାରିବନି।
ଆଁ?
ବାହାରିବନି।
ଡଙ୍କ ଭାଙ୍ଗିଦେବି।
ବାହାରିବନି।
ଏଇ ଚୁପ୍।
ବାହାରିବ। ଏଇ, ଏଇ, ଏଇ।
ବାକ୍, ବାକ୍, ଏଇ।
ଏଟା ଡରୁନି ବେ।
ତତେ ଡରିବି ତୁମର କିନା ଖାବୁ କି?
ମୁଁ ତ ନା, ମୁଁ ତ ସିଏ ନା ଖାଇବି।
କିଏ କହନି?
ମୁଁ ତ ସିଏ ଲୋ।
ମୁଁ କହିତା ଥିଲି ତତେ ଡରିବି।
ମୁଁ ଆଉ କିଏ କଥା କହୁଛି? ମୁଁ ତ ସେଇ କଥା କହୁଛି।
ମୋ ଭାଇ ତୁ।
କାହିଁ ଡାକୁଥିଲ ଲୋ?
ଆଁ?
କାହିଁ ଡାକୁଥିଲ?
ମୁଁ ଟିକେ ହେମି ଟିକେ କରିଦେନି।
ଆସୁନ, ସେପଟ ହେଇ ଯୋଉ ଘରେ ହେଇନି ନା?
କଣ?
ହେଇ ଯୋଉ ବଡ଼ଟା ଟଙ୍ଗା ହେଇଛି।
ହଁ।
ସେଇ ପଛପଟୁ ଆସେ, ସେଇଠି କରିଦେଇ ଆସିବି।
ସେ ପଲା କତିକି?
ହଁ।
କାଇଁ କଣ ପାଇଁ ଯିବି?
ଲ, ସେଇଠି ମୁଁ କହିଦେଇ ଆସିବି।
ଲୋ, ମୁଁ ନଦୀ ପାର ହେମି, ସେ ପଲା କତିରେ ମୋର କାମ କଣ?
ମୁଁ ଭାବିନି ଅଲଗା କିଛି ପାର୍ଟରେ ହବ।
ନାଇଁ ନାଇଁ, ମୁଁ ନଦୀ ପାର ହେମି।
କେତେ ଟଙ୍କା ହେଇଛି ଲୋ?
16 ସହସ୍ର ଗୋପ ନାରୀ।
ଏତେ ଗୁଡ଼ା ହେଇଛି ନା ଲୋ?
ହଁ।
ଲୋ, ତମ ଘର ଦ୍ୱାର କିଛି ପରିଚୟପତ୍ର କିଛି ଅଛି ନା ଲୋ?
ହଁ, ଘର ଅଛି, ଦ୍ୱାର ଅଛି, ଶାଶୁ ଅଛି, ଶ୍ୱଶୁର ଅଛି, ନଣନ୍ଦ ଅଛି, ଦିଅର ଅଛି।
କହିଦିଅ, ଗୋଟି ଗୋଟି ପରିଚୟ ଏଠି କହିଦିଅ।
କହିବେ ତାହେଲେ?
ହଁ।
ରଜୁପତି ଆମେ ବରତେ ଘର, ଆବି ରଜୁପତି ଆମେ ବରତେ ଘର, ଆବି ରଜୁପତି ଆମେ ଦହି ବସା ଛେନା, ଦୁଧ ଦହି ବସା ଛେନା ବଜାର, ଆବି ରଜୁପତି ଆମେ ବରତେ ଘର, ଆବି ରଜୁପତି।
ହଇ। ଏଇ। ଏ ରୁହ, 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 ରୁହ। କଣ କହିଲ? ଆବିର ଯୁବତୀ ତମେ?
ଆମେ ଆଜିକାଲିଆ ଯୁବ।
ଲୋ, ତମ ଘରକୁ ତମ ଶାଶୁ ଅଛି ନା ଲୋ?
ଅଛନ୍ତି।
ଅଛନ୍ତି।
କହିଦିଅ।
ଶାଶୁ ନାମ ଜଟିଳା, ନଣନ୍ଦ ବହୁ ଶାଶୁ ନାମ ଜଟିଳା, ନଣନ୍ଦ ବହୁ ଶୋଭା ସଫଲେଇ ଆମେ, ଶୋଭା ସଫଲେଇ ଆମେ ନାର ଶ୍ୱଶୁର, ଆବି ରଜୁପତି ଆମେ ବରଦେ ଘର, ଆବି ରଜୁପତି।
ଏ ରୁହ, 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 ରୁହ।
କଣ କଣ?
ଲୋ, ତମ ଘରେ ତମ ନଣନ୍ଦ କଣ କୁଟିଲା?
ନା ତତେ ଖେଞ୍ଚିଲା।
ନାଇଁ।
ମତେ କାଁ ଖେଞ୍ଚିବ ଲୋ?
ଲୋ କୁଟିଲା।
ଏଇ ତୁ କୁଟିଲା ନୁହେଁ, କୁକିଳା।
କଣ? ଆଉ? କୁକିଳା। ଲୋ, ତମ ଘରକୁ ତମ ଗେରସ୍ତ ନାହିଁ କି ଲୋ?
ତାଙ୍କ ନାଁ ଧରନ୍ତିନି।
ଯଦି ନ ଧରିବ ନଦୀର ପାର ହେଇପାରିବୁନି।
ଚନ୍ଦ୍ରସେନା ମୋର ପତି, ନୀତି ସେ ଗତ ଜାତି। ଚନ୍ଦ୍ରସେନାର ପତି ନୀତି ଗତ ଜାତି, ଆଣନ୍ତି ସେ ଦୁଧ ଦହି, ଆଣନ୍ତି ସେ ଦୁଧ ଦହି ଭାରକୁ ଭାର, ଆବି ରଜୁପତି ଆମେ ବରଦେ ଘର, ଆବି ରଜୁପତି ଆମେ।
ଲୋ, ତମେ ଏତେ ଜଣ ଯେ ମୁଁ ଏକୁଟିଆ ପାରିବିନି, ମୁଁ ଡାକି ଦଉଛି, ରହିଥାଅ।
ତମର କେହି ଅଛନ୍ତି ନା ଡାକିଦିଅ।
ଅଛନ୍ତି, ଅଛନ୍ତି, ଡାକି ଦଉଛି।
ତାହେଲେ ଡାକିଦିଅ।
ଓ ନନା ପତଲୁ, ଏଟା ଜାଗା ଧରିକି ମାରିନ, ବେଜାଗାରେ କାହିଁ ମାରୁଛ?
କଣ ହେଲା କିରେ?
ଆଇଛନ୍ତି।
କିଏ ସେ?
ମେଢ।
ମେଢ?
ହଁ।
ମୁଁ ଟିକେ ଦେଖନ୍ତି।
ବାଣ୍ଟାନ୍ତି ବାଣ୍ଟାନ୍ତି।
ତାପରେ ଦେଖିବି।
ହଁ, ଦେଖିଲ ନା, ଏଇଟା ହଉଛି ମା ଭଦ୍ରକ କାଳୀ।
ଆଚ୍ଛା।
ତତେ କାଳି ଭଳିଆ ଦେଖାଉଛି ନା ମୁଁ ଧୋକିଲା।
ଏଟା ଭଦ୍ରକ କାଳୀ। ଏଟା ହଉଛି ମା ଖରା ଖାଇ।
ହୁଁ।
ସେଟା ହଉଛି ମା କଟକ ଦୁର୍ଗା। ଆଉ ସ୍ୱର୍ଗକୁ ନିଶୁ ନାହିଁ, ବଡ ଲୋକଙ୍କୁ ଉତ୍ତର ନାହିଁ।
ଆଚ୍ଛା, ଇଏ ବଡ ଘର ବୋଉ, ବଡ ଘର ଝିଅ।
ହଁ ହଁ।
ସଖା।
ଆଜ୍ଞା।
ନା ପଚାରିଛ?
ପଚାରିଲି, ଖାଇଲେନି।
କାହିଁକି ଜାଣିଛ?
କାହିଁକି କୁହନ୍ତୁନି?
ଏ ବଡ ଚତୁରୀ ଅଛନ୍ତି।
ହଁ।
ଆଚ୍ଛା।
ତାଙ୍କ ଚତୁରପଣ ଟିକେ ଭାଙ୍ଗିଦବା।
ଭାଙ୍ଗି ଦିଅନ୍ତୁ।
କିଲା ଛଇଳି ଚଟକି ବାବା ଗୋପପୁରେ
ଶୈଳୀ ଛଟକି ଗୋପପୁରେ ନଥିବ, ଶୈଳୀ ଛଟକି।
ସୁନ୍ଦରୀ।
ସୁନ୍ଦରୀ।
କପାଳ କରେ ବସି ଦେବ ପୁଟେ
ଶୈଳୀ ଛଟକି ଗୋପପୁରେ ନଥିବ, ଶୈଳୀ ଛଟକି।
ସଖା, ଏମାନେ କଥା କୁହନ୍ତି କେମିତି ଜାଣିଛ?
ଆଜ୍ଞା।
କେମିତି?
କେମିତି?
କିଲୋ ଭାଷା ମିଶିରିରେ ସହି ହାସ ବର ମିଶାଇ।
ଭାଷା ମିଶିରେ ସହି।
ଏଇ ସୁନ୍ଦରୀ, ମୋ ମନ କୋଉଠି ଅଛି ଜାଣିଛ?
କଣ? କୋଉଠି ଅଛି?
କୋଉଠି?
କିଲୋ ତାକୁ ଚକ ବଳ ରସ
ତାକୁ
ମନ ମୋର
ଶୈଳୀ ଛଟକି ଗୋପପୁରେ ନଥିବ, ଶୈଳୀ ଛଟକି।
ସଖା, କଥାରେ ଅଛି ସିଧା ମୁଠିରେ ଘିଅ ଉଠିବ ନାହିଁ।
ଆଜ୍ଞା। ଟିକେ ବଙ୍କା କରିଦିଅନ୍ତୁ, କିଲେ କିଲେ ଉଠି ଆସିବ।
ହଲ କିଲ ରମଣୀ।
କିସ ତୁ କିସ ପଚାରୁଛୁ, ସତ କରି କହ ନାମ ତୋର।
ନା ଶୁଣିଲ ନା?
କଣ କଣ ରେ?
ନା ଶୁଣିଲ ନା? ଇଏ ହଉଛନ୍ତି ରାଧା, ମୁଁ ହଉଛି ଦାଦା, ଇଏ ହଉଛି ଖୁଡି, ଇଏ ଡେଙ୍ଗେଇ ବାଙ୍ଗିରି ଦି ଜଣ ଛିଡା ହେଇଛନ୍ତି, ଇଏ ହଉଛି ମାଇ ବୁଢୀ।
ରାଧା। ଦାଦା।
ନା ତ ମାଇପ ନାଖା କରିବ
ମୁଁ ଆଉ କେ କଥା କହୁଥିଲି କିଲୋ?
ତମେ ଦିଟା ଏଠାରେ କିଏ?
ବସେଇବି ଗୋଟେ ମିଠା ଚାପୁଡ଼ ଗୋଟେ।
ଏ ଏଠାରେ କିଏ ତମେ ମାନେ?
ତମେ କିଏ?
ଏଠାରେ କିଏ?
ହଁ,
ତମେ କିଏ?
କିଲୋ ପିତାନନ୍ଦ ରାଜା କଂସ ଆଜ୍ଞା ପାଇଁ ଘାଟେ ଘାଟିଆ ନୂଆ ଘାଟିଆ ବନେ ଡଙ୍ଗା ଚଳାଉ, ନୂଆ ଘାଟିଆ ବନେ ଡଙ୍ଗା ଚଳାଉ, ତୁମକୁ ଭେଟିବା ପାଇଁ।
ଅପା, ଇଏ ଘାଟର ଘାଟିଆ ନା ବେଠିଆ ଲୋ?
କଣ ଏ ବେଠିଆ କଣ ଲୋ?
ଆଉ କହୁଛନ୍ତି ପରା।
ଏ ଘାଟର ଘାଟିଆ
ହଁ।
ହଁ,
ନାଇଁ ଲୋ ବାପା,
କଣ
କଣ?
ଇଏ ଘାଟର ସବୁ ତାଙ୍କ ବୁପା କରିଥିଲେ, ଆମେ ଟଙ୍କା ନଦେଲେ ଇଏ ଛାଡ଼ିବେ
ହଁ,
ଅପା ପଚାରିବ?
ନାହିଁ।
କଣ କହିବାକୁ ଚାହୁଁଛ?
କେତେ ଦିନରୁ ନୂଆ ଘାଟିଆରେ
ନାରୀ ହୋଇ ଧନ କଥା କହୁଅଛୁ ଆର
ତାରି ଆଣିବି ଦୀପ ଉପାଡ଼ିଲ ଛାତି ଉପରେ ଚଢାଇ।
କିଲୋ
ନନ୍ଦନ ବୋଲି ପ୍ରତିଦିନ ସହୁଛି ମୁଁ ଜାଳତନ, କହ୍ନେଇରେ ସହୁଛି ମୁଁ ଜାଳତନ। କହିଲେ ତତେ ମୁଁ ବାନ୍ଧି ନେବି, କହିଲେ ତତେ ମୁଁ ବାନ୍ଧି ନେବି। ଅଛି କଂସ
କହିଦିଅ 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 ଆଜ୍ଞା।
ସଖା, ଏମାନେ ବେଶୀ ନାଲି ଆଖି କାଢୁଛନ୍ତି।
ନାଲିଆ ଖୁସି ନାଲି କି ଦେଖିଛନ୍ତି କୋଉଠିକି?
ତାଙ୍କୁ କୋଉଠି ନେଇକି ଯିବା ଜାଣିଛ? କିଲୋ କଂସ ଆଗେ ଦେବି ବାନ୍ଧି ମରୁଥିବୁ କାନ୍ଦି କାନ୍ଦି। କଂସ ଆଗେ
କଣ ରୂପ ଯୌବନ କଣ ହେଇଛି କିଲୋ?
କଥାରେ କଣ ଅଛି ଜାଣିଛୁ?
କଣ?
ଜହ୍ନି ମଞ୍ଜି ଠାରୁ ଗରେ ନା ଡାହାଣୀ ଟେକି ନେଇ ପାରିବ ପଦାରେ। ପଦାରେ ନୁହେଁ, ପଦାରେ ନୁହେଁ, ସେ ପଚା ଗଡିଆରେ ପକେଇ ଖାଇବ।
ଆଉ କୋଉଠି? ଲୋ, ଜନ୍ମଦିନ ଦେଖିଲେ କେମିତି ଲାଗିଲ?
ଗୋଲାପି ଗୋଲାପି।
ମୁଁ ତତେ ବାହୁ
ମୋ ଛୁଆର ମାମୁଁ ହୁଅନ୍ତୁ।
କି ମୁଁ ତୋ ଛୁଆର ବା ହେଇଯାଉଛି?
ତୁ ହବା ପାଇଁ ଯୋଗ୍ୟତା ନାହିଁ ତୋର।
କଣ ମୋର କାହିଁ, ମୋ କଣ ପେଟ ବାହାରିଛି କି?
ତୁମ ରାକ୍ଷୀ ବାନ୍ଧିନି ଆଜି ଯାଏଁ ଦେଇନୁ।
ଲୋ, ମୁଁ ପୁରା ଗୋଟେ ଦେଇଥିଲି ଏ ଦେଇଥିଲି ପରା ତତେ ଲୋ।
ମୋ ଛାୟା ଚିରଚିର ଦବୁ। ମୋ ଚିରଚିଲୁ ଦବୁ।
ଆଚ୍ଛା, ରୋ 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 ରୋ, କନ୍ୟାକୁ
କଣ ହେଲା?
ନୂଆ ବର୍ଷର ମୋର ଚିରି,
ଜନ୍ମମନ୍ତ୍ରୀ ଦେଖିଲେ ଧିପିଲା ନା?
ସଖା,
ଆଜ୍ଞା,
ନୂଆ ବର୍ଷର ମୋର ଚିରି ଦେଇଛି।
ସତ କହିବି, ଜହ୍ନି ମନ୍ଦିର ଦେଖିବାକୁ କଳା।
ସତ କହିବ। ଏଟା ବାଗେଇକିରି କହୁଛନ୍ତି ଆଉ ନା।
କାହିଁକି ମୁଁ ସତ କଥାଟା କହିଲି?
ଜନ୍ମମନ୍ତ୍ରୀରେ ଦେଖିତେ କଳା ମାନେ ତାଙ୍କ ରୂପଟା ଆହୁରି କଳା।
ହୁଁ
ତମେ ଯେତେବେଳେ ଜନ୍ମ ହେବ ମାକୁ ଜାଣିଥିବେ, ତମେ ବି ଜାଣିଥିବ।
ହୁଁ
ଯେତେବେଳେ ମାକୁ କହିଲନି ମା ଏଇଠିକି ଯିବି ନା, ଯେତେବେଳେ ଜନ୍ମ ହେବ ମାକୁ କହିଥାନ୍ତ ମା ମତେ କଳା କରିକି ଜନ୍ମ କରିବୁ, ପାଛେ ଖଣ୍ଡେ ଗାର୍ଭିନି ସାବୁନ ଖାଇ ଦେଇଥାନ୍ତେ, ସେଟା ଫେଣିଆ ଫେଣିଆ ହେଇଥାନ୍ତା, କିଛି କଳା ଅଂଶ ଧୋଇ ଯାଇଥାନ୍ତା।
ହୁଁ ହଁ, ଆରେ ସେଇଟାକୁ ଖାଇଥିଲେ କଣ ହେଇଥାନ୍ତା? ଆଚ୍ଛା, ହୁଁ
ଆଉ ଯଦି କିଛି କଳା ଅଂଶ ରହିଥାନ୍ତା, ଆମ ବୋଉ ସୁପର ସୁଇଚ ବ୍ଲେଡ କମ୍ପାନୀ କରିଛି।
ହୁଁ ହୁଁ
କିଏ କହିଲା? ତୁ ର, ତୋ ଗୁଆକୁ ମୁଁ ଗୋରେଇକି ଛାଡୁଛି ଲୋ, କାହିଁ ବ୍ୟସ୍ତ ହଉଛୁ? ରହିତା, ଧୈର୍ଯ୍ୟ ଧର, ଅସୁବିଧା ହନା, କିନ୍ତୁ ଅସୁବିଧା କଲେ ଗୁଆ ସମ୍ଭାଳି ପାରିବୁନି। ଯଦି ସୁପର ସ୍ପିଡ 8 10ଟା ଖଣ୍ଡେ ଥାନ୍ତା, ତଳ ଗତିରୁ ଉପର ପର୍ଯ୍ୟନ୍ତ ଟାଣି ଆଣିଥାନ୍ତୁ, ପୁରା ଲାଲ ଲାଲ ପଡ଼ିଥାନ୍ତା, କଳା ଅଂଶ ଧୋଇ ଯାଇଥାନ୍ତା।
ହୁଁ।
ପାରୁ ପାରୁ ହେଇକି ଯାଇଥାନ୍ତା ଆଉ
ସଖା, ଅଙ୍ଗାର ଶତ ଧୌତଂ ମଳିନ ନ ଜାୟତେ।
ହଁ,
ମତେ ଯେତି ମାଠୁଛୁ ମାଠ ମୁଁ ସେଇ ଦର ପୁଡ଼ା କାଟି।
ଏଟା ବାଗେଇକିରି କହୁଛନ୍ତି ଆଉ ଆଙ୍କ ଦେହରେ କଣ କଳା ନାହିଁ କି?
ତାହେଲେ ମୁଁ କଳା, ସହସ୍ର କଳା, ସହସ୍ର କଳା
ଜମା ନାହିଁ, ବିଲକୁଲ ନାହିଁ, କୋଉଠି ନାହିଁ, କେଣେ ନାହିଁ।
କାଢିଦିଅ, କାଢିଦିଅ ଆଉ ଗୁଆକୁ ଗୋରେଇକି।
କାଢିଦେବା। ଏହି କଳା ରୂପ କଳାରେ ଏ ମହି ଅଛି। କଳା କଳା ବୋଲି ଧଇଲ ତୁଣ୍ଡେ,
ଆହୁରି କଳା ଲୋ ଢେରେ ଅଛି।
ଅଛି।
ଏ ଗଲା ପଛପଟକୁ ଚାଲିଆ ଭାଙ୍ଗିରି କହି ଦଉଛି।
କହି ଦଉଛି ଲୋ କହି।
ଏଇ ଆଉ ପଲାକୁ କାହିଁକି ଯିବା ଏତେ କଷ୍ଟ କରିବା?
ଏଇଠି କହ। ଆଉ ସେଟା ବଢିଆ ହବ, ରଜନୀଗନ୍ଧା ଭଳିଆ ସେଣ୍ଟ ହବ, ସେଇଠି କାଢିଦେବି ତୋ କଳାକୁ।
ପାଇଖାନା ଟାଙ୍କି ଭିତରକୁ ପଳେଇବା। ହଁ ନା, ମୋର କେତେ ଗୁପ୍ତ କଳା ଦେଖିଛୁ କି ତୁ?
ହଁ, ମୋର ଢେର ଗୁପ୍ତ କଳା ଅଛି ଲୋ, କହିବି ନା?
ହଁ ନା, କହନି।
ଆଉ ତୋ ଉପର କଳା
ଏଟା ବାର୍ଦ୍ଧକ୍ୟ ହେଲେ ଧଳା ହେଇଯିବ,
କହୁଥିବ ଦେଲ।
ଆମର ପାଟିଣି ଚାଉଳ।
ତମର ଫାଟି ହେଇଛି।
ନା ମେଲା ହେଇଯାଇଛି, ତୁ ଅଠଡ଼ା କାତ ନେଇକି ଯିବୁ।
8 ଲକ୍ଷରେ ଆମ ମାଇପ ଗଲେ ଶାବଳରେ ସିଲେଇ କରିଦେଇଥାନ୍ତା, ବୁଝି ହେଇଥାନ୍ତା।
ତେ ମାଇ ପରେ ସିଲେଇ କରିଦବୁ।
କଥାରେ ଅଛି କଣ ଜାଣିଛୁ ନା?
କଣ?
କଲା ଛି ଚତୁରୀ ଛି ଚତୁରୀ, ଚତୁରପଣ କଲୁଲ ବାଙ୍ଗିରି, ଚତୁରପଣ କଲୁ।
ଜେଜେ।
ଏ କଲା ପଛରେ ଛୁଆ ଜନ୍ମ କରିକି ଏ ସୁକୁଟା ନାଁର ଦେଲୁ।
ହଁ। ସୁକୁଟାର ଅଯୋଗ୍ୟ ପାଣି ତା ମାଇପ ବୁଲୁଥିଲା ସନ୍ତରା ବଣେ।
କଲା ଆଖୁବାଡି ଖସ ଖସଲ ବାଙ୍ଗିରି, ଆଖୁବାଡି ଖସ ଖସ।
ଜେଜେ।
ଦେଢ଼ଶୁର ଡାକେ ଭାଇ ବୋଉ କୁଳ, ତାସ ଖେଳିବା ଆସ।
କିଲୋ କଦଳୀ କାଟିଲି, ଚେକି ଚେକି କଲି, କର ଭଙ୍ଗା କଲି ରାଇତା, ସମସ୍ତଙ୍କୁ ଦେଲି ଟିକିଏ ଟିକିଏ, ରୁଷି ବସିଛି ମୋ ଘଇତା।
ସତରେ ଲୋ, କଣ କଣ କେମିତି ଜାଣିଛୁ ନା?
କଣ?
କହିଲା ନାଲି ମାରିସ ନାଲି ମାରିସ, ମାରି ମାରି ଯିମି 12 ବରଷ, ମାରିମି ଏକ କହୁଣି, ହାତ ବାନ୍ଧିବ ତ ଭଉଣୀ, ଆସନ ପକେଇବୁ ତୁ।
ଜେଜେ। ସତେ? ଜେଜେ।
କହିଲା ଭୋଜନ ବେଳକୁ କେହି ନଥିବେ, ଏକା ଥିବି ମୁଁ।
କି ହେଲେ ତୁ ଟାଟା ତୋର ପୁଡ଼ି ନିଶ ଦିଟା, ତୁ କି ହବୁ ମୋ ବର? ଏ ମାରି ଦେଇଥିବି ଠିଆ କଉଳି, ପଡି ରହି ମୋ ପାଇଖାନା ଘର।
କହିଲା କଇଁଆ ଗଛର ଆବୁଲ ବାଙ୍ଗିରି, କଇଁଆ ଗଛର ଆବୁ।
ଜେଜେ।
କହିଲା ସତେ କି ବାଙ୍ଗିରି ମୋରି ହବୁଲ, ଖିଲ ଭାଙ୍ଗି ପାନ ଦବୁ।
କିଲୋ ଟିପି ଟିପି ମାଛ, ମିନେଇ ମାଛ, ମୁଁ କାହା ପତରର ଦେମି?
ହେଇ
ମୋ ନିଜ ଘଇତାକୁ କବାଟ କରି ତତେ ଘୋଡ଼ା ନାଚ ଶିଖେଇ।
ସେଇ କରାଣ୍ଡି ମାଛର କାତିଲ ବାଙ୍ଗିରି, କରାଣ୍ଡି ମାଛର କାତି।
ଜେଜେ।
କହିଲା ବୁଢା ବିଛଣାରେ ଶୋଇଥିଲୁ, ତୁ ଭୋରୁ ଦେଇଛୁ ମୁତି।
ଏ ଚାଇତା ବାଙ୍ଗରା ଗୁଜ ହୁଡ଼ିକି ତ ମାଇପ ବସିଛି ଦାନ୍ତ ଫାଡି।
କହିଲା ଚାହିଁଟା ବାଙ୍ଗିରି ଗୁଜ ହୁଡ଼ିକି ତା ଘଇତା ଆଉଛି ଦାନ୍ତ ଫାଡ଼ିକି।
କିଲୋ କପା ଗଛ ମାଲୁ ମାଲୁ ରେ ବାଙ୍ଗରା, କପା ଗଛ ମାଲୁ ମାଲୁ, ଏଇ ବାଙ୍ଗରାର 10ଟା ମାଇପ 5ଟା ନେଲାଣି ଭାଲୁ।
କହିଲା କୁକୁର ବେକର ବଳାଲ ବାଙ୍ଗିରି, କୁକୁର ବେକର ବଳା, ନିଜ ଘଇତାକୁ ଯଦି ନ ମନ ମାରୁଛି, ଏ ଫାଙ୍ଗୁଳାକୁ ନେଇକି ପଳା।
ଜେଜେ। କୁକୁର ବେକର ବଳାରେ ବାଙ୍ଗରା, କୁକୁର ବେକର ବଳା, ତୋ ମାଇପକୁ ଯଦି ମନ ନ ବଳୁଛି ଗାଁର ବୁଢୀକି ନେଇକି।
କହିଲା ଆଖୁ ବାଡି ଖସ ଖସଲ ବାଙ୍ଗିରି, ଆଖୁ ବାଡି ଖସ ଖସ। ଦେଢ଼ଶୁର ଡାକେ ଭାଇ ବୋଉ କୁଳ, ରମ୍ପା ରମ୍ପି ହବ ଆସ।
କିଲୋ ଗୁହାଳ ପିଢ଼ାରେ ଥଡ଼ା, ନା ଗୁହାଳ ପିଢ଼ାରେ ଥଡ଼ା, କୁଆଡେ ଯାଇଛି ମାଇପ ଛଡ଼ାଲେ ଆସିଲେ ମାରିବା ଫଡ଼ା।
କହିଲା ବାଡି ପଛ ଆଡେ କୂଅଲ ବାଙ୍ଗିରି, ବାଡି ପଛ ଆଡେ କୂଅ।
ଜେଜେ।
କହିଲା 3 ବରଷ ହେଲା ଘଇତା ନଥିଲା, କୋଉଠୁ କାଢିଲୁ ପୁଅ?
କିଲୋ ସଡ଼କ ପାଖରେ କରିଛି ଘର, ଯାଉଣୁ ଆସୁଣୁ ପଡୁଛି ନଜର, କାହାକୁ କରିମି ପର?
କହିଲା ସେଇ ସଡ଼କ ପାଖରେ କରିଥିଲୁ ଘର, ଘର କରିଥିଲୁ 9 15, ରହି ହଉନାହିଁ ଗୁହ ଗନ୍ଧର।
ବାଇଗଣ ଫୁଲ ତଳକୁ, ନା ବାଇଗଣ ଫୁଲ ତଳକୁ, ଉଠ ଦେଢ଼ଶୁର ଫଡ଼କାନି ସମ ଭାଇ ବୋହୂ ଯିବା ଘରକୁ।
କହିଲା ରଥ ଚାଲେ ଘୁଁ ବାଙ୍ଗିରି, ଚକ ଚାଲେ ଘୁଁ।
ସତେ?
କହିଲା ତୋରି ମୁଖର ସିନ୍ଦୁର ଟିପା ଏ ଲକ୍ଷଣ ଘଇତାକୁ।
ଲୋ ନେଉଟିଆ ଶାଗ ଥାଲୁକୁ ଥୁକୁଡୁ, ତଇରେ ପଡିଛି କାକର, ତୋରି ଭଳିଆ ଦିଅଣ୍ଡ ବସନ୍ତ ଜାକି ଦେବି ମୋ ନାକର।
କହିଲା ଛଟିକି ଟୁକି ଛଟିକି ଟୁକି, ତୁ ଯାଇଥିଲୁ ଯାତ୍ରା ଦେଖି, ଯାତ୍ରା ହଲ ଟୋକା ମାଇଲେ ଆଖି, ତୁ ପଳେଇ ତୋ ଛାଇଆ ଟେକି।
ଛଟକା ଟୁକା ଛଟକା ଟୁକା, ତୁ ଯାଇଥିଲୁ ଯାତ୍ରା ଦେଖା, ଯାତ୍ରା ବୁଢୀ ମାଇଲେ ଆଖି, ତୁ ପଳେଇଗଲୁ ଚଢିକି ଟେକି।
କହିଲା କୂଅର ପଇଲା ଝାଞ୍ଜଲ ବାଙ୍ଗିରି, କୂଅର ପଇଲା ଝାଞ୍ଜ, ଏ ମା ସାରା ମାଇପା କଥା ହଉଥିଲେ, ତୁ କେଡ଼େ ନିପଟି ବାଂଶ।
କୂଅରେ ପଡିଛି ଝାଞ୍ଜରେ ବାଙ୍ଗରା, କୂଅରେ ପଡିଛି ଝାଞ୍ଜ, ତୋରି ମାଇପ କର୍କଟି ବାନ୍ଧଲ ଫୁର ପଳେଇଥିଲେ ସଞ୍ଜ।
କହିଲା ବାଉଁଶ ଗଛର ନଗିଲ ବାଙ୍ଗିରି, ବାଉଁଶ ଗଛର ନଗି, ତୁମେ ତ ପଲରି ଏଡ଼େ ଶୁଆ କିଲ, ପାଡୁ ପାଡୁ ଦେଲ ହଗି।
ଜେଜେ। ବାଁସ ପତର କେରି କେରି କାତ ମାଇପ ଯାଉଛି ଛେରି ଛେରି।
କହିଲା ବାଉଁଶ ପତର ସରୁଲ ବାଙ୍ଗିରି, ବାଉଁଶ ପତର ସରୁ। କହିଲା ତତେ ନେଇ ଯିମି ସମ୍ବଲପୁର, ମୋ ଧାନ କୁଟା ପିଟି ସରୁ।
କିଲୋ ଛଟକିରା ଲୋ ଛଟକିରା, ତୋ ପେଟ ପୋଖରୀ କି ଗାତତେ ଗଲି ମୋ ନେଇଗଲା ଚଣ୍ଡିକିରା।
କହିଲା ଶାଗ କାଟି କାଟି ହାତ ନାହିଁ, ମୋ ଘଇତା ପାଖରେ ସକେଇ କାନ, ମୋ କଳମ ଗଢିଆ ଦେଖିନାହିଁ।
କିଲୋ ହାତୀ ମଲା ଲାଜରେ, ନା ହାତୀ ମଲା ଲାଜରେ, ତୋରି ଆଡ଼ିକି ପୁଅ ଜନ୍ମ କରିବି, ହାଣି ମରିବୁ ତୁ ପନିକିରେ।
ମୁଁ ପନିକିରେ ମରିବି ତୁ ଦେଖି।
ତୋତେ ଅଭିଶାପ ଦେଲି।
କାହାକୁ ଅଭିଶାପ ଦେଲୁ?
ତତେ।
ମତେ ଅଭିଶାପ?
ହଁ।
କିଏ ଅଭିଶାପ ଦେଲୁ?
ମାଟି ଉପରେ ମାଟି, ମାଟି ଉପରେ ମାଟି।
ହଁ,
ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଥିବି, ପୁରୁଷ ଅଙ୍ଗ ଗୋଟେ ବୋଲି ଛୁଇଁ ନଥିବି।
ନା ତୋ ଜୀବନରେ କେବେ ପୁରୁଷ କିଏ ଅଭିଶାପ?
ତତେ ଏଇ ଅଭିଶାପ ଦଉଛି, ଆଜି ରାତି ଭିତରେ, ରାତି ପାଇବନି ତତେ, ତୋ ବଟକରାଟା ଯିବ ଫାଟି।
ହଁ ହଁ, ଗୋଟେ ଜାଗା ଧରିକି ମାଇଲା ଆଉ ଶଳା ଲକ୍ଷ୍ମଣ କ୍ଷୀରି କୁଣ୍ଡ ଆସିକି ହସୁଛି। ଲକ୍ଷ୍ମଣ କ୍ଷୀରି କୁଣ୍ଡ ଆସିକି ହସିଲାଣି ରେ।
କିସ କଲୁ, କିସ କଲୁ?
ମୁଁ ଅଭିଶାପ ଦେଇଛି ନା, ମୁଁ ଅଭିଶାପ ଦେବି ପାରିବି?
ହଁ, ପାରିବୁ ନା ପାରିବୁ ନା?
ମାଟି ଉପରେ ମାଟି, ମାଟି ଉପରେ ମାଟି।
ହଁ। ଆଚ୍ଛା,
ସୁକୁଟାଇ ମନେ ରଖିଥିବୁ, ମାଟି ଉପରେ ମାଟି।
ହଁ
ତୋ
ହଁ ହଁ
ମୁଁ ଅଭିଶାପ ଦଉଛି ବାଙ୍ଗିରି ମା ଖାଇବ ତ ପିଆଜ ଯିବ ଫାଟି।
ମୁଣ୍ଡ ରଖି, ତୋ ମୁଣ୍ଡ କାଟିକି ରଖିଦେ। ହଁ।
ଏ ମା ଦିଆ ଲଗାବତୀ ହେଇଯିବୁ ତୁ ମାଇ କୁଟି।
ହଁ, ଛି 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 ଛି, ତୁ ମରଣ ନାହିଁ ତୋ
ଗଙ୍ଗେଇ କହିଦେଲେ ମୁଁ ନା, ମତେ ଯଦି କୁତା କରିଥାନ୍ତା ମୁଁ ତାପରେ ଠିଆ ହେଇକି।
ର ର ର ର ର,
ଚତୁର୍ମାସ ଇଂଲିଶ କୁକୁର ଭଳିଆ କାଇଁ ହଉଛୁ?
ନା ହେଲେ ମତେ ତ ମାଇକ୍ କୁତି କରିଦେଲୁ ମତେ ଅଛି, ମତେ କହିଛି ନା ବା ମୁଁ ପୁରୁଷ ଜାତି, ଇଏ ତିଲା ଜାତି, ମାଟିଆ ଟିକା ଶୁଣିଲେ ଛଅଟା।
ଆଚ୍ଛା।
ପୁରୁଷ ଜାତି।
ଆଚ୍ଛା।
ବାଉଁଶ କାଠି।
ହଁ।
ପିତ୍ତଳ ଗଗରା।
ଆଚ୍ଛା।
ଧୋଇ ଯାଇ ଦେଲେ ଶୁଣ କହିବି ନା।
ହଁ।
ମୋ ଭାଇ ଅଛି, ଟିକେ ଟିକେ ଜୋରଦାର ତାଳି ମାର।
ଏଇ ମାଟିଆ ଟିକେ ତମ ଭଳିଆ ପୁରୁଷ ମାନେ ନଛୁଇଁଲେ ତମ ଦିନ ଯାଉଛି।
ହଁ, ଠିକ ଅଛି, ମୁଁ କହିବି ନା। ମୋ ଭାଇ ଯିଏ ଅଛନ୍ତି, ଟିକେ ତାଳି ମାରନ୍ତୁ ଟିକେ।
ତାଳି ମାର, ତାଳି ମାର, ତାଳି ମାର।
କହିବି ନା। ମା ଦିଆ ଶ୍ରୀ ଲଗାବତୀ, ମା ଦିଆ ଶ୍ରୀ ଲଗାବତୀ।
ଧରନି।
ତା ଆଗରୁ ମୁଁ କହିଦଉଛି, ମୁଁ ଯଦି ହାରିଗଲି ମତେ ବୟସ ବଢା ଦେଇକି ବିଦା କରିବ।
ତୁ ଭାର ଦେଇଦେ।
ଇଏ ଯଦି ହାରିଗଲା, ଆକୁ 9 ଦିନ ଖଣ୍ଡେ ମାଂସ ରଖ।
9 ଦିନ ପର୍ଯ୍ୟନ୍ତ।
ମା ଦିଆ ଶ୍ରୀ ଲଗାବତୀ, ମା ଦିଆ ଶ୍ରୀ ଲଗାବତୀ। ବାକିରେ ମୁଁ ତତେ କହୁଛି, ଏ ମାକ୍ସ ସାଇବ ଆଜି ରାତିରେ ଏ ଲକ୍ଷଣ କରିବ ତତେ ଗର୍ଭ। ଟଙ୍କା ଟଙ୍କା।
କି ଟଙ୍କା?
ଯମୁନା ଟଙ୍କା।
କି ଯମୁନା?
ପାଣି ଯମୁନା।
କି ପାଣି?
ସରଗ ପାଣି।
କି ସରଗ?
ଇନ୍ଦ୍ର ସ୍ୱର୍ଗ।
କି ଇନ୍ଦ୍ର?
ସଚୀନ୍ଦ୍ର।
କି ସଚି?
ତୋ ଘର ନା।
ତମକୁ ଗୋଟେ ପ୍ରଶ୍ନ ପଚାରେ।
ଆଉ ମୁଁ ପ୍ରଶ୍ନ କରିବ ନା।
ମତେ ଦା ଦଉନି, କୁରାଢି କୋଦାଳ ଅପରେସନ କରିବୁ।
ତମେ ଯୋଉ ହସ୍ତରେ ବଞ୍ଚି ଧରିଛ, ବଞ୍ଚିର ଜନ୍ମ କାହାଣୀ କଥା କହିସାରିଲେ 12 ବର୍ଷ 90 ଲକ୍ଷ ଟଙ୍କା ମୁଁ ଦେଇଦେବି।
ଧରିଛ ନା? ଧରିଛ ନା ହାତରେ? ଯଦି ଧରିଛ, ଗୋଟି ଗୋଟି କରି କୁହ।
ତମେ କହିଛ ପୁରୁଷ ପୁଅ।
ବାଉଁଶ କୋଠି।
ଭୟ କରିବା କାହିଁକି?
ଭୟ କରିବେନି, କହିଦିଅ ଗୋଟି ଗୋଟି କରିକି।
ଇଲା ଶୁଣ ପାଡୁଣି ବଂଶୀ। ଏକ ଦିନ ବେଦବତୀ ବ୍ରହ୍ମା ମତେ ସନ୍ଧାନ ନ ପାଇବାରୁ ପର୍ବତ ଶିଖରେ ଏକ ଯଜ୍ଞ ଉଦ୍ୟୋଗ କଲେ।
ହଁ।
ସେ ଯଜ୍ଞଟିର ନାମ ଥିଲା ମେଧାଶ୍ରୀ।
ମେଧାଶ୍ରୀ ଯଜ୍ଞ।
ସେ ଯଜ୍ଞରେ ପୂର୍ଣ୍ଣାହୁତି ଦେଲାବେଳେ ଜନ୍ମିଥିଲା ଏକ ବେଳ କେତେ ପବ ହେଇଥିଲା ଜାଣିଛ?
ବେଳ ବୃକ୍ଷ। କେତେ ପବ?
କିଲୋ ଚାରି ଚାରି ପବ ଷଡ଼ଧନୁ ହେଲା 24 ପବରେ 24 ପବରେ କାଳା ନଳ ହେଲା ତାଙ୍କ ମେଘ ତଳ। ଚାରି ଚାରି ପବ ଷଡ଼ଧନୁ ଗଲା।
24 ପବ।
24 ପବ କାଳା ନଳ ହୋଇଥିଲା।
48।
ଗୋପାଳ ଦଳ ମଣ୍ଡପକୁ ବାରି ଖେଳିବା ପାଇଁ ଚାରି ପବ ନେଇଥିଲେ।
52।
ବ୍ରାହ୍ମଣ ବିଭାବ୍ରତ ମଣ୍ଡପକୁ ବାରି କରିବା ପାଇଁ ତିନି ପବ ନେଇଥିଲେ।
55।
ଭବେ ମୋର ମୁରଲୀ ଥିଲା।
56।
ଆଉ ଆଠ ଗୋଟି ପବ।